ମୂଳ କଥା ହେଲା ଏ ସ୍କୁଲ ତାର ମୂଳ ଚରିତ୍ରକୁ ବଜାୟ ରଖିବ। ଏଇଟା ହେଲା ମୂଳ ବିଷୟ। ଏଇଟା ତାର ଚିନ୍ତା କରିବା କଥା। ଏଇଟା ସାମାନ୍ୟ ସ୍କୁଲ ନୁହେଁ, ଏଇଟା ଓଡ଼ିଆ ପିଲା, ଓଡ଼ିଆ ଭାଷା, ଓଡ଼ିଆ ବୋର୍ଡରେ ପରୀକ୍ଷା ଦେଉଥିବା ପିଲାମାନଙ୍କର ଭଳିଆ ପାଇଁ ଗୋଟେ ସ୍କୁଲ ଏଇଟା ଉଦ୍ଦିଷ୍ଟ। ଏଇଟା ସାମାନ୍ୟ ସ୍କୁଲ ନୁହେଁ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ସ୍କୁଲ। ୟା ବିଷୟରେ ଚିନ୍ତା କରିବା। କିନ୍ତୁ ମୋ ମନରେ ଦ୍ୱନ୍ଦ୍ୱ ଅଛି। ସ୍କୁଲକୁ ଆସିଲା ପରେ ମୋ ମନଟା ବହୁତ ଆନନ୍ଦିତ ହେଲା ନାହିଁ। ମୁଁ ଏବେ ଯାଇଥିଲି ପୁରୀ ମନ୍ଦିରରୁ ଦର୍ଶନ କରିକି ପ୍ରଭୁଙ୍କଠାରୁ ଆସିଲା ବେଳେ ଜଣେ ଗୁରୁଜନ, ପୁରୁଣା ଶିକ୍ଷକ ଜଣେ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକ, ସେ ମୋକୁ ଆସିଲେ, ନିଜ ପରିଚୟ ଦେଲେ। ସେ କହିଲେ ଯେ ବାବୁ, ମୁଁ ତୁମକୁ ଗୋଟେ ପରାମର୍ଶ ଦେଉଛି, ଓଡ଼ିଶାର ସବୁ ସ୍କୁଲରେ ପଢ଼େଇବାର ମାଧ୍ୟମଟା ମାତୃଭାଷାରେ ହେବ। ଆମର ମାତୃଭାଷାଟା କ'ଣ? ତ ଏଇଠି ଆଇଲା ବେଳେ ତ welcome ଗୀତ ଗାଉଥିଲ ତମେ ଇଂଲିଶରେ। ଓଡ଼ିଆ ସାହିତ୍ୟରେ ଏତେ ସ୍ୱାଗତ ସଙ୍ଗୀତ ଅଛି, ଆଉ ସତରେ ମୋତେ ବହୁତ ସମୟରେ ଆକର୍ଷିତ କରେ ଯେତେବେଳେ କେଉଁ ସ୍କୁଲକୁ ଯାଇକି ଛୋଟ ପିଲାଙ୍କଠୁ ସ୍ୱାଗତ ସଙ୍ଗୀତ ମୁଁ ଶୁଣେ। ଏତେ ଉଚ୍ଚ କୋଟିର ଗୀତ ସବୁ ସମସ୍ତେ ପିଲାମାନେ ଗାଆନ୍ତି। ଇଂଲିଶ ଭାଷାରେ ଆମର ବିରୋଧ ନାହିଁ, ବ୍ୟକ୍ତିଗତ ଭାବେ ମୋର ଇଂଲିଶ ଭାଷାକୁ ବିରୋଧ ନାହିଁ, କିନ୍ତୁ ମୁଁ ଥରେ ଭାବେ ଅବଦୁଲ କାଲାମ ତାଙ୍କ ପ୍ରାରମ୍ଭିକ ଅବସ୍ଥାରେ ପାଠଟା ତାମିଲରେ ପଢ଼ିଥିଲେ ନା ଇଂଲିଶରେ ପଢ଼ିଥିଲେ? ତ ତୁମେ କ'ଣ ପାଇଁ ଇଂଲିଶ ପଛରେ ପଢ଼ୁଛ? ଆରେ ଶିକ୍ଷକ, ପ୍ରଧାନ ଶିକ୍ଷକ, ବୋର୍ଡର ଅଧ୍ୟକ୍ଷଙ୍କୁ ମୋର ଏଇଟା ଅପେକ୍ଷା, ଅଭିଭାବକ ଭାବେ ଓଡ଼ିଶାର ମୋର ଅପେକ୍ଷା, ଆମେ ଯଦି ଆମ ପିଲାମାନଙ୍କୁ ମାତୃଭାଷାରେ ପ୍ରାରମ୍ଭିକ ଅବସ୍ଥାରେ ବିଷୟଟାକୁ ବୁଝେଇବା, ପିଲାମାନେ କହିଲେ ବୁଝିବା ପାଇଁ କୋଉଟା ସହଜ, ଇଂଲିଶ ନା ଓଡ଼ିଆ? ତ ଗୁଡ୍ ମର୍ଣ୍ଣିଂ କହିବନି, ନମସ୍କାର କୁହ, ଏତେ ସଂସ୍କୃତ ବି କହନି, ଆମ ଓଡ଼ିଆ ଭାଷାରେ କହ, ନମସ୍କାର ଆଜ୍ଞା, ସୁପ୍ରଭାତ କହିଲେ ବି ଚଳିବ, ପ୍ରଣାମ କହ, ଜୁହାର କହ, ନମସ୍କାର କହ, ଯୋଉଟା କହିବୁ ଓଡ଼ିଆ ଭାଷାଟା କହ। ତୁମେ ତ ଆଗାମୀ ଦିନରେ ବିଶ୍ୱକୁ ଜିତିବା ପାଇଁ ଯିବ। ଓଡ଼ିଆ ପିଲାମାନେ ମୋର ବିଶ୍ୱ ଜିତିବେ, ଏଇଟା ମୁଁ ଆଜି ବିଶ୍ୱାସ ରଖୁଛି। କିନ୍ତୁ ବିଶ୍ୱ ଜିତିବା ପାଇଁ ରାସ୍ତା ଇଂଲିଶ ନୁହେଁ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ପଦକ୍ଷେପ। ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରୁ ଇଂରାଜୀରେ ସାମିଲ ହେବ ପରିବେଶ ଶିକ୍ଷା। ମାତୃଭାଷାରେ ପଢ଼ିବେ ନୈତିକ ଶିକ୍ଷା। ବିଦ୍ୟାର୍ଥୀଙ୍କ ମାନସିକ ଓ ଭୌତିକ ବିକାଶ ଉପରେ ଗୁରୁତ୍ୱ।